ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 24 ଜୁନ ସୋମବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ନମ୍ବର 1, ଶହୀଦଙ୍କ ପରିବାରକୁ ଭେଟିଲେ ଏମ୍ପି, ଅଜିତଙ୍କ ନାମରେ ହେବ ଖେଳ ପଡ଼ିଆ। ଅନନ୍ତନାଗ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦ ଅଜିତ ସାହୁଙ୍କ ପରିବାରକୁ ଶନିବାର ଅପରାହ୍ନରେ ଭେଟିଛନ୍ତି ଏମ୍ପି ମହେଶ ସାହୁ। ଏପରିକି କଷ୍ଟକର ସମୟରେ ସମସ୍ତେ ପରିବାର ସହ ଅଛନ୍ତି ବୋଲି ସେ ଶୋକ ସନ୍ତପ୍ତ ମା, ବାପା ଏବଂ ଅନ୍ୟ ସମ୍ପର୍କୀୟଙ୍କୁ ଆଶ୍ୱାସନା ଦେଇଛନ୍ତି। ଶହୀଦ ଅଜିତଙ୍କ ସ୍ମୃତି ରକ୍ଷା ପାଇଁ ଗ୍ରାମ ଖେଳପଡ଼ିଆକୁ ତାଙ୍କ ନାମରେ ନାମିତ କରାଯିବ। ପଡ଼ିଆର ଉନ୍ନତିକରଣ ସହ ସେଠାରେ ଅଜିତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏଥିପାଇଁ ଆବଶ୍ୟକ ଖର୍ଚ୍ଚ ଏମ୍ପିଙ୍କ ହାତ ପାଣ୍ଠିରୁ କରାଯିବ ବୋଲି ମହେଶ ପ୍ରତିଶ୍ରୁତି ଦେଇଛନ୍ତି। ବିଶ୍ୱକପ୍ରେ ଭାରତର 85ତମ ବିଜୟ। ଆଇସିସି ବିଶ୍ୱକପ୍ରେ ଭାରତ ଏହାର 85ତମ ମ୍ୟାଚ୍ ବିଜୟ ଲାଭ କରିଛି। ଶନିବାର ଆଫଗାନିସ୍ତାନକୁ ରୋମାଞ୍ଚକର ଭାବେ 11 ରନରେ ପରାସ୍ତ କରି ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତ ଏହି କୃତିତ୍ୱ ହାସଲ କରିଛି। 1975 ମସିହାରୁ ବିଶ୍ୱକପ୍ ଆରମ୍ଭ ହୋଇଥିବା ବେଳେ ଭାରତ ଆଜି ପର୍ଯ୍ୟନ୍ତ 79ଟି ମ୍ୟାଚ୍ ଖେଳି 50ରେ ବିଜୟ ହୋଇ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଯଥାକ୍ରମେ 76 ଓ 52 ମ୍ୟାଚ୍ ଜିତି ତାଲିକାରେ କ୍ରମାନ୍ୱୟରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମହିଳା ସାମ୍ବାଦିକଙ୍କ ଉପରକୁ ଗୁଳିମାଡ଼। ଦିଲ୍ଲୀରେ ଜଣେ ମହିଳା ସାମ୍ବାଦିକଙ୍କ ଉପରକୁ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଗୁଳି ଚଳାଇଛନ୍ତି। ତାଙ୍କ ହାତରେ ଗୁଳି ବାଜିଛି। ତେବେ ସେ ବିପଦମୁକ୍ତ ଅଛନ୍ତି। ଉକ୍ତ ସାମ୍ବାଦିକଙ୍କ ନାଁ ମିତାଲି ଚଣ୍ଡୋଲା। ଗତକାଲି ରାତି ପ୍ରାୟ 12:30 ବେଳେ ଏହି ଘଟଣା ଘଟିଥିଲା। ମିତାଲି ଦିଲ୍ଲୀର ବସୁନ୍ଧରା ଏନକ୍ଲେଭ୍ ବାହାରେ କାରରେ ଥିବା ବେଳେ କେହି ତାଙ୍କ ଉପରକୁ ଗୁଳି ଚଳାଉଥିଲେ। ଦୁଇ ରାଉଣ୍ଡ ଗୁଳି ତାଙ୍କ କକ୍ଷକୁ ଲକ୍ଷ୍ୟ କରି ମରାଯାଉଥିଲା। ସେଥିରୁ ଗୋଟିଏ କାଚର ଝରକା ଦେଇ ତାଙ୍କ ହାତରେ ବାଜିଥିଲା। ଗୁଳି ମାଡ଼ କରିବା ପରେ ଦୁର୍ବୃତ୍ତମାନେ ତାଙ୍କ କାର ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଥିଲେ। ବିରାଟ କୋହଲିଙ୍କୁ ଫାଇନ୍। ରନ୍ ମେସିନ୍ ତଥା ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲିଙ୍କୁ ଫାଇନ୍। ଗତକାଲି ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଉଥିବା ବିଶ୍ୱକପ୍ 28ତମ ମ୍ୟାଚ୍ ପାଇଁ କୋହଲି ତଣ୍ଡ କରିଛନ୍ତି। ଆଫଗାନିସ୍ତାନ ବ୍ୟାଟିଂ କରୁଥିବା ବେଳେ କୋହଲି ମାତ୍ରାଧିକ ଅପିଲ କରିଥିବା ଆଇସିସି ନିୟମ ଉଲ୍ଲଂଘନ କରିଛନ୍ତି। ତେଣୁ ଆଇସିସି ତାଙ୍କ ଉପରେ 25% ମ୍ୟାଚ୍ ଫି କାଟିବାକୁ ନିଷ୍ପତ୍ତି ନେଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଜଣ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଆଜି ସକାଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କିଗମ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିଲା। କୌଣସି ସୂତ୍ରରୁ ସୂଚନା ପାଇ ସୁରକ୍ଷାକର୍ମୀମାନେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଉଥିଲେ। ଏହାପରେ ଆତଙ୍କବାଦୀମାନେ ଲୁଚିଥିବା ସ୍ଥାନକୁ ସୁରକ୍ଷାକର୍ମୀମାନେ ଘେରି ଯାଇଥିଲେ ଓ ଓଲଟା ଜବାବ ଦେଇଥିଲେ। ଖୋଲିଲା କଲମ ବ୍ୟାରେଜରେ 42ଟି ଗେଟ୍। ମୌସୁମୀକୁ ଦୃଷ୍ଟିରେ ରଖି ଆଜି ଛତିଶଗଡ଼ କଲମା ବ୍ୟାରେଜରେ 42ଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ 42ଟି ଯାକ ଗେଟ୍ ଖୋଲାଯାଇ କଲମା ବ୍ୟାରେଜକୁ ଜଳ ନିଷ୍କାସିତ କରାଯାଇଥିବା ସୂଚନା ମିଳିଛି। ତେବେ କଲମା ବ୍ୟାରେଜରେ ମୋଟ 66ଟି ଗେଟ୍ ରହିଥିବା ବେଳେ ବର୍ତ୍ତମାନ 42ଟି ଗେଟ୍ ଖୋଲାଯାଇଛି। ଇନ୍ଦିରା ଗାନ୍ଧୀଙ୍କ ପୁତ୍ର ସଞ୍ଜୟ ଗାନ୍ଧୀଙ୍କ 39ତମ ତିରୋଧାନ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମାନେକା ଗାନ୍ଧୀ ଏବଂ ବରୁଣ ଗାନ୍ଧୀ। ସଞ୍ଜୟ ଗାନ୍ଧୀଙ୍କ ପତ୍ନୀ ମାନେକା ଏବଂ ପୁତ୍ର ବରୁଣ ଶାନ୍ତିବନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୂର୍ବତନ ସାଂସଦ ସଞ୍ଜୟ ଗାନ୍ଧୀ 1980ରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଦିଲ୍ଲୀ ଫ୍ଲାଇଂ କ୍ଲବରେ ଏକ ନୂତନ ବିମାନରେ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ବେଳେ ସଫଦରଜଙ୍ଗରେ ନିଜ ଅଫିସ ଉପରେ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ସଞ୍ଜୟଙ୍କ ବ୍ୟତୀତ ସୁଭାଷ ସନେକ୍ସା ମଧ୍ୟ ପ୍ରାଣ ହରାଇଥିଲେ। ମୋଦିଙ୍କ ପରେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜଙ୍କୁ ମାରିବା ଧମକ। ଗତ କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ମିଳିବା ପରେ ଆଜି ପୁଣି ଏକ ଘଟଣା ନଜର। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳିଛି। ମନୋଜ ନିଜେ କହିଛନ୍ତି ଯେ ଗତ ଶୁକ୍ରବାର ଦିନ ତାଙ୍କୁ କେହି ଜଣେ ଅଚିହ୍ନା ଲୋକ ମେସେଜ କରିଥିଲେ, ଯେଉଁଥିରେ ସେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ସେ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଦିଲ୍ଲୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଧମକ ଦେଇଥିବା ବ୍ୟକ୍ତିର ଛାନଭିନ ଆରମ୍ଭ କରିଦେଇଛନ୍ତି। ମଝି ଆକାଶରେ ଆତଙ୍କ, ବିମାନର ଜରୁରୀ ଅବତରଣ। ହାଇଦ୍ରାବାଦ ଗୌହାଟୀ ବିମାନର ଜରୁରୀ ଅବତରଣ କରାଯାଇଛି। ଜଣେ ମାନସିକ ବିକୃତ ଯାତ୍ରୀ ଉତ୍ପାତ କରିବାରୁ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ସମ୍ପୃକ୍ତ ଯାତ୍ରୀ ଜଣଙ୍କର ନାମ ଇସାଦ ଅଲି। 3.5 ଘଣ୍ଟାର ଉତ୍ପାତ ପରେ ଏୟାରପୋର୍ଟ ପୋଲିସ ଜିମା ଦେଇଥିଲା ବିମାନ କର୍ତ୍ତୃପକ୍ଷ। ପରେ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା ପୋଲିସ। ଭୁବନେଶ୍ୱର ବିମାନବନ୍ଦରରେ ଆଜି ସକାଳ ପ୍ରାୟ 6ଟା ବେଳେ ଏହି ବିମାନ ଜରୁରୀ ଅବତରଣ କରିଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗର ରଥଯାତ୍ରା ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ରଥଯାତ୍ରାରେ 11ଟି ସୂଚନା କେନ୍ଦ୍ର କାର୍ଯ୍ୟ କରିବ। ସିଂହଦ୍ୱାର, ଗଳଗଣ୍ଡି, ବଡ଼ଶଙ୍ଖ, ଜଗନ୍ନାଥ ବଲ୍ଲଭ ମଠ।
ଦିଗବାରେଣୀ, ଗୁଚିଣ୍ଡାବାଡ଼ି, ମାଳତୀପାଟପୁର, ସୁଭାଷ ବୋଷ ଛକ, ପାନ୍ଥଭବନ, ତାଳବଣିଆ ଓ ରେଳ ଷ୍ଟେସନଠାରେ ଏହି ସୂଚନା କେନ୍ଦ୍ର କାର୍ଯ୍ୟ କରିବ। ଏଠାରେ ଯାତ୍ରୀ ଓ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ସୂଚନା ସରବରାହ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସୁବିଧା ଉପଲବ୍ଧ ହେବ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଅପରାହ୍ନରେ ଗୀତଗୋବିନ୍ଦ ସଦନଠାରେ ରଥଯାତ୍ରା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ଉପସ୍ଥିତ ରହି ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ରଥଯାତ୍ରାରେ ବିଭାଗର ଅଂଶଗ୍ରହଣକୁ ତାତ୍ପର୍ଯ୍ୟପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ମୃତ। ଜାମ୍ମୁ ଓ କାଶ୍ମୀରରେ ଆତଙ୍କୀ ହମଲା। ସୋପିଆନର କିଗମ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀମାନେ ଆକ୍ରମଣ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। 2019ରେ ଏପର୍ଯ୍ୟନ୍ତ 112 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଶହୀଦ ହୋଇଛନ୍ତି 65 ଜଣ ଯବାନ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 କୋଟି ଟଙ୍କା ସହାୟତା। ଫନି ବାତ୍ୟା ଦୁର୍ଗତଙ୍କ ସହାୟତା ପାଇଁ ଆଜି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେହିପରି ଏଜିଆ ଗ୍ଲାସ୍ ପାକ୍ ପକ୍ଷରୁ 11 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। 25ରୁ ବିଧାନସଭା ଅଧିବେଶନ। ଆସନ୍ତା 25ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଅଧିବେଶନ ପ୍ରଥମେ ଜୁନ 25ରୁ ଜୁଲାଇ 2 ଓ ଜୁଲାଇ 12ରୁ ଅଗଷ୍ଟ 8 ଯାଏଁ ହେବ। ତେବେ 25 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଥିବା ବେଳେ 28ରେ ବଜେଟ୍ ଉପସ୍ଥାପନ ହେବ ବୋଲି ସୂଚନା ମିଳିଛି। ଏହାଛଡ଼ା ଚଳିତ ବଜେଟ୍ ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିବା ସହ ସରକାରୀ ବିଲ୍ ପାଇଁ 3 ଓ ବେସରକାରୀ ବିଲ୍ ପାଇଁ 3ଟି କାର୍ଯ୍ୟ ଦିବସ ରହିଛି। ବିଜେଡି ବିଧାୟକ ଦଳ ବୈଠକ। ବିଜୁ ଜନତା ଦଳ ବିଜେଡି ବିଧାୟକ ଦଳର ବୈଠକ ରବିବାର ସନ୍ଧ୍ୟାରେ ଶେଷ ହୋଇଯାଇଛି। ବୈଠକ ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ସହଯୋଗ ଚାହୁଁଛୁ। ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ବୈଠକରେ ସେ କହିଛନ୍ତି, ରାଜ୍ୟ ସମ୍ବନ୍ଧୀୟ ସବୁ ବିଷୟରେ ଆଲୋଚନା ହୋଇଛି। ଗୃହରେ ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଇସ୍ତାହାର ଅନୁଯାୟୀ ପ୍ରତିଶ୍ରୁତି ପୂରଣ କରିବ ବୋଲି ନୀରବ କହିଛନ୍ତି। କମ୍ବୋଡିଆରେ ନିର୍ମାଣାଧୀନ କୋଠା ଭୁଶୁଡ଼ି 17 ମୃତ। ଦକ୍ଷିଣ ପଶ୍ଚିମ କମ୍ବୋଡିଆର ପ୍ରେସ ସିହନୌକା ପ୍ରାନ୍ତଠାରେ ଏକ ନିର୍ମାଣାଧୀନ କୋଠା ଖସି ପଡ଼ିବାରୁ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ଶନିବାର ବଡ଼ି ଭୋରୁ ଏପରି ଏକ ଅଭାବନୀୟ ଘଟଣା ଘଟିଥିବା ଜାଣିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ କର୍ତ୍ତୃପକ୍ଷ ରବିବାର ସୂଚନା ପ୍ରଦାନ କରିଛନ୍ତି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ନିର୍ମାଣାଧୀନ କୋଠା ସାଇଟ୍ରେ 40ରୁ 50 ଜଣ ଶ୍ରମିକ ରାତିରେ ଶୋଇଥିଲେ। ଶନିବାର ବଡ଼ି ଭୋରୁ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଓଡ଼ିଶା ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ। ହାଇଦ୍ରାବାଦରେ ଆୟୋଜିତ ଜାତୀୟ ଓପନ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଓଡ଼ିଆ ଝିଅଙ୍କୁ ସଫଳତା ମିଳିଛି। ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା ମହିଳା ଡବଲ୍ସ ଟାଇଟଲ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତେବେ ବିଶିଷ୍ଟ କୋଚ୍ ଗୋପୀଚାନ୍ଦଙ୍କ ଝିଅ ହେଉଛନ୍ତି ଋତୁପର୍ଣ୍ଣା। ଉଦ୍ଘାଟିତ ହେଲା ଖଣିଜ ପଦାର୍ଥ ସଂଗ୍ରହାଳୟ। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଖଣିଜ ପଦାର୍ଥ ସଂଗ୍ରହାଳୟ। ଏସ୍ଜିଏଟି ପକ୍ଷରୁ ସ୍ଥାପନ କରାଯାଇଥିବା ଏହି ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଖଣିଜ ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଖଣିଜ ପଦାର୍ଥକୁ ନେଇ ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ଏହି ଘଟଣା ସଂଗ୍ରହାଳୟ ସହାୟକ ହେବ। ରାଜ୍ୟ ଏବଂ ବାହାରେ ମିଳୁଥିବା ବିଭିନ୍ନ ଖଣିଜ ପଦାର୍ଥ ଏହି ସଂଗ୍ରହାଳୟରେ ରଖାଯାଇଛି। ଡିସେମ୍ବର ସୁଦ୍ଧା ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଶେଷ ହେବ। ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ବୁଲେଟ୍ ଟ୍ରେନ୍ ପାଇଁ ଜମି ଅଧିଗ୍ରହଣ ଶେଷ ହେବ। National high speed rail corporation limited ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛି। 2014ରେ ମୋଦି ସରକାର ଆସିବା ପରେ ପ୍ରଥମେ ମୁମ୍ବାଇରୁ ଅହମ୍ମଦାବାଦ 508 କିଲୋମିଟର ଦୀର୍ଘ ରୁଟ୍ରେ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନିକଟରେ ଏହି ପ୍ରକଳ୍ପ ଧିମେଇ ଯାଇଥିବା ନେଇ ଖବର ପ୍ରକାଶ ପାଇବା ପରେ ଏନ୍ଏଚ୍ଏସ୍ଆଇସିଏଲ୍ର ମୁଖପାତ୍ର ସୁଷମା ଗୌର ଆଜି ଏହି ସୂଚନା ଦେଇଛନ୍ତି। ଥରେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଗଲେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଶୀଘ୍ର ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। 2 ଦିନ ଭିତରେ ଘୋଷଣା ହେବ ବିରୋଧୀ ଦଳ ନେତାଙ୍କ ନାମ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଧାୟକ ଦଳ ବୈଠକ ଶେଷ ହୋଇଛି। ତେବେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ପ୍ରଭାରୀ ଅରୁଣ ସିଂହଙ୍କ ସମେତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜ ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ବିରୋଧୀ ଦଳ ନେତା ଚୟନ ନେଇ ଆଲୋଚନା ହୋଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିକଟକୁ ବିଧାୟକଙ୍କ ନାଁ ପଠାଯିବାର ସୂଚନା ମିଳିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ବିରୋଧୀ ଦଳ ନେତାଙ୍କ ନାମରେ ମୋହର ମାରିବାକୁ ଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଏନେଇ ଘୋଷଣା କରାଯିବ ବୋଲି ସୂଚନା ମିଳିଛି।
25ରୁ ଷୋଡ଼ଶ ବିଧାନସଭା। ଆସନ୍ତା 25ରୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବିଜେଡି ବିଧାୟକ ଦଳ ବୈଠକ। ବିଧାନସଭାରେ ଦଳୀୟ ରଣନୀତି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଗୃହରେ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କଠାରୁ ସମସ୍ତ ପ୍ରକାରର ସହଯୋଗ ଆଶା କରୁଛୁ। ତା ସହ ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଯଦି ଡେଲି ନ୍ୟୁଜ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର।